ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଡ୍ୟୁଟିରେ ଆସିକିରି ସଜ ବି ହେଇନାହିଁ। ଭାଇ ସହିତ ଫୋନ୍ରେ କଥା ଥିଲି, କୁନା ଭାଇ ସହିତ। ଆଜି ବହୁତ ଦିନ ପରେ ସେ ଫୋନ୍ କରିଥିଲେ, ବହୁତ ଖୁସି ଲାଗୁଛି। ତ ଆଜି ରଜ, ସମସ୍ତେ ଆଜି ନୂଆ ସାର୍ଟ ସବୁ ପିନ୍ଧିକି ସଜବାଜ ହେଇକି ଦୋଳି ଖେଳୁଥିବେ ବହୁତ। ଆମେ ତ ଏଠି ବାଙ୍ଗାଲୋରରେ ଅଛୁ, ଆଉ କ'ଣ ଆମେ ଦୋଳି ନା ମାନେ କିଛି ଖେଳୁନୁ। ମୁଁ ଆଜି ଭାବିଥିଲି ଆସିକି ମାନେ ନୂଆ ଶାଢ଼ୀ ପିନ୍ଧିବି ବୋଲିକା, ତ ମୁଁ ଶାଢ଼ୀ ପିନ୍ଧି ପାରିଲି ନାହିଁ। ବର୍ତ୍ତମାନ ରଜରେ ପାନ ଆଣିବା କଥା, ପାନ ନୁହଁ, ଏଗୁଡ଼ା ଆମେ କ'ଣ ଚିନି ବାଦାମ ଖାଉଛୁ। ତ ପାନ ଆଣିବା ପାଇଁ କେହି ଯାଇନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି। ତ ମୁଁ ଏପଟେ ରୋଷେଇ କରିଛି ଏବେ, ଆଳୁ ଆଉ ଆଳୁ ଝୋଳ ତରକାରୀ କରିଦେଇଛି। ତ ଆଜି ଆମେ ଚିକେନ୍ ଫିକେନ୍ କରୁନୁ, ଆଜି ଆଣିନୁ। ଆଉ ଡ୍ୟୁଟି ସମସ୍ତେ ଯାଇଛନ୍ତି, ତ ଆମେ ଆଣିକିରି କ'ଣ କରିବୁ? ତ ଆମେ ଛୁଟିରେ ମାନିବୁ ରଜ। ଆପଣମାନେ ଏବେ ରଜ ମାନି ଦିଅନ୍ତୁ, ଆମେ ନେକ୍ସଟ ରବିବାରକୁ ଆସିଲେ ଛୁଟି ମିଳିଲେ ଆମେ ମାନିଦେବୁ। ତ ଆମର ଏମିତି ରଜ ପୁନେଇ ପୂର୍ଣ୍ଣିମାରେ ଆମେ କିଛି ଚିକେନ୍ ଫିକେନ୍ କରୁନୁ, କାହିଁକିନା ଆମେ ତ ଡ୍ୟୁଟି କରୁଛୁ ନା, ସେଥିପାଇଁକା। ଆଉ ବର୍ତ୍ତମାନ ଆଜି ବହୁତ ଖୁସି ଲାଗୁଛି, ଗାଁରେ ବି ବହୁତ ଦୋଳି ହେଲେ। ବର୍ଷା ମାନେ ଲାଇଟ୍ ନାହିଁ ନା, ଲାଇଟ୍ଟା ମାନେ ରେଡ଼୍ କଲର୍ ଲାଇଟ୍, ସେଥିପାଇଁ ଭଲ ଦେଖାଯାଉନି, ମୋ ଫେସ୍ କଟିଂଟା ଆସୁନି। ଆଉ ବର୍ତ୍ତମାନ ତ ମୁଁ ବସିଛି ରୋଷେଇ ରୁମ୍ରେ, ଦେଖିପାରୁଥିବ ମାନେ ସେପଟେ ଡବା ଫବା ଅଛି। ମାନେ ଏଇଠି ଆମ ଲାଇଟ୍ଟା ଠିକ୍ ନୁହଁ, ସେଥିପାଇଁକା ଏମିତି ଆସୁଛି। ସେପଟେ ଦିଦିମାନେ ଖାଉଛନ୍ତି କ'ଣ ବସିକିନା ଦେଖୁଥିବେ। ତ ମୁଁ ଏଠି କ'ଣ ଚିନି ବାଦାମ ଖାଉଛି। ରଜ ପାଇଁକା ସେମିତି ସ୍ପେଶାଲ୍ କିଛି ନାହିଁ, ଫାଇନାଲି ସାଦା ସିମ୍ପଲ୍ ଖାଇଦେବା। ଆମର ତମେ ଆଜି ରଜ ମାନ, ଆମେ ନେକ୍ସଟ ମାନେ ଛୁଟି ହେଲା ଆମ ରଜ ମାନିଦେବୁ। ତ ଏଇଆ ଚାଲିଛି। ଆଉ ଗାଁରେ ହେଇଥିଲେ କେତେ ଆଜି କ'ଣ ପିଠାପଣା ଖାଇକି ସମସ୍ତେ ଏନ୍ଜୟ କରିଥାନ୍ତେ। ଯିଏ ବି ବାହାରେ ଅଛନ୍ତି ସମସ୍ତେ ଟିକେ ମନେ ପକାଉଥିବେ ରଜ ଦୋଳି ପାଇଁ, କାହିଁକିନା ବାହାରେ ତ ସେମିତି ରଜ ମାନେ ମାନି ହୁଏନି, ସେଥିପାଇଁକା। ବର୍ତ୍ତମାନ ଆଉ ମୁଁ ବି ରୋଷେଇ କରିଦେଇ ସାରିଲିନି। ମୁଁ ଭାଇ ସହିତ ହିଁ କଥା ହେଇକି ରୋଷେଇ ସବୁ ତରକାରୀ ବସେଇଛି। ତରକାରୀ ଫୁଟି ସାରିଲା ପରେ ଅଫ୍ କରିଦେବି। ତ ଫାଇନାଲି ରଜରେ ତ ସମସ୍ତେ ଏନ୍ଜୟ କରୁଥିବେ, ଆଉ ଆମେ କ'ଣ ରଜ ମାନି ପାରୁନୁ, ଏଇଠି ଅଛି। ତ ଆଜି ମୁଁ ଘରକୁ ଏବେ ଫୋନ୍ କରିଦେଲି ଯେ ବର୍ଷା ହେଇଛି, ନହେଲେ ଦୋଳିର ଆବାଜ ଟିକେ ହେଲେ ଶୁଣିବି ବୋଲି ଭାବୁଥିଲି। ତ ମୁଁ କାଲି ସକାଳୁ ମାନେ ଫୋନ୍ କରିକି ଦୋଳି ଆବାଜ ଟିକେ ମାନେ ଟିକେ ଶୁଣିଦେଲେ ଭଲ ଲାଗିବ। ତ ଦେଖିପାରୁଥିବେ ରୁ ଖାଇସାରେ ଏବେ କଚା ହେଇଛି, ତ ଲାଇଟ୍ ବି ଠିକ୍ ନାହିଁ, ସେଥିପାଇଁକା ଆମର କ୍ଲିୟର ଆସିପାରୁନି।
ବାସ୍ ବାସ୍।
ବର୍ତ୍ତମାନ
ଏଠି ବାଦାମ କାଟୁ ଦେଖାଅ।
ଏପଟେ ବାଦାମ ଖାଉଛନ୍ତି ରେବତୀ ମାନେ, ଦେଖୁଛ, ରଜ ପାଇଁକା ସେମାନେ ବାଦାମ ଖାଉଛନ୍ତି।
ହଁ।
ଆମର କେମିତି ଅଳିଆ କଥା।
ପାନ ଖାଇନି ରଜରେ, ବାଦାମ ଖାଇକି ରଜ ପାଳିବୁ।
ହଁ, ବାଦାମ ଖାଇକି ସିଏ ରଜ ପାଳୁଛି ନା, ପାନ ଖାଇବା କଥା ନିହାତି। ପାନ କେହି ଆଣିନାହାନ୍ତି, ସେଥିପାଇଁ ଆମେ ଖାଇନୁ।
ପାନ ପରା ଦୋକାନରେ ମିଳୁନାହିଁ ଆଉ।
ପାନ ମିଳୁନାହିଁ।
ନାଇଁ ପରା।
ତ ମୁଁ ସଜ ବି ହେଇନାହିଁ, ଏମିତି ହିଁ ଗାଧେଇକିରି ରୋଷେଇ ଚାଲିଥିଲା ତ ସେଥିପାଇଁକା।
ଓ ଏଇନା ଗୋଟେ ଗୋଟେ ବିମଲ ଖାଇଦେଉଛୁ।
ସେ ବିମଲ ଖାଇବ ରଜ ପାଇଁକା, ସେ ବିମଲ ଖାଇବ। ତ ଫାଇନାଲି ଆମେ ଏମିତି ମିଳିମିଶି ରହୁଛୁ ସମସ୍ତେ। ଏଗୁଡ଼ା ଆମ ସବୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆଉ ଟାଟା ମାଇନସ୍ ଏ ସବୁ ଆମ ଭାଇ ଭଉଣୀମାନେ ଅଛି। ତ ରେବତୀ ଯିଏ ଖାଉଛି ଚିନି ବାଦାମ, ସେ କହିଲା ଚିନି ବାଦାମ ଖାଇକି ମାନେ ରଜ ମାନୁଛି। ତ ଅଳତା ଟିକିଲି ମାନେ ନାଗେଇକି ଆଜି ଟିକେ ଖୁସିରେ ରହିବା କଥା, ଝିଅ ପିଲା ଯେହେତୁ ଆମେ ସେଟା କରିପାରିଲୁନି। ମୁଁ ଭାବିଥିଲି ଆଜି ସଜ ହେଇକି ଭିଡ଼ିଓରେ ଆସିବି, ତ ମୁଁ ହେଇପାରିଲାନି। ଆଉ କେବେ ମୁଁ ଯେବେ ଆମ ସଣ୍ଡେ ହେବ ସେବେ ତୁମକୁ ରଜ ମାନେ ଆମେ ସେତେବେଳେ ମାନିଦେବୁ, ମୁଁ ଆପଣମାନଙ୍କୁ ଭଲ ସାଙ୍ଗରେ ଆସିବି।
ବହୁତ ଭଲ, ବହୁତ ଭଲ। ବହୁତ ଭଲ।
ତ ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ମୁଁ ତ କିଛି ସେମିତି ରେସିପି ନେଇକି ଆସିନି କି ଭଲ ଖାସ୍ କିଛି ନେଇକି ଆସିନି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ବର୍ତ୍ତମାନ ଏତିକିରେ ରଖୁଛି।
ଇଏ ପାଉନି।
ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ବାସ୍। ସବସ୍କ୍ରାଇବ କର, ଫଲୋ କର ଆଉ ପୁରା ଆମର ପଛରେ ଆସ ପୁରା।
ଯିଏ ବି ନୂଆ ଆସିଛନ୍ତି, ତାକୁ ଜ୍ୱର ଆସିଛି, ସେ ଛାଡ଼ିନି ତାର। ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ଟିକେ ସେୟାର କରିନେବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଅତି ଶୀଘ୍ର ପାଇପାରିବେ। ସେ ଛୁଆ ବିଚରା ଜ୍ୱର ହେଇଯାଇଛି ବୋଲି,
ଇଏ ଜର ହଉଛି, ୟାକୁ ଆଉ ଟିକେ ଜର ହଉ କୁହ।
ଜ୍ୱର ଛାଡ଼ିନି ବୋଲି ସେ ଯାଇନି ଡ୍ୟୁଟି। ଚାଲନ୍ତୁ, ମୁଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।
ଇଏ ଗୋଟେ ନେଲା।
ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ ଯିଏ ବି ନୂଆ ଆସିଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଅତି ଶୀଘ୍ର ନୋଟିଫିକେସନ୍ ମିଳିପାରିବ।
ସିଏ ତାର ଯତ୍ନ ନଉଛି କୁହ। ହ୍ୟାଲୋ।
ରହୁଛି, ବାଏ, ଟାଟା। ଆରେ ରେବତୀ, ଟାଟା କରିଦେବେ ରଜ। ହଁ, ଯିଏ ଜାମ୍ପୁ ଇଏ ଛାମ୍ପୁ।
ଏ ମା।